ସେବିକା ସମିତି ଓଡ଼ିଶା ତରଫରୁ ଭବ୍ୟ ପଥ ସଞ୍ଚଳନ। ରାଷ୍ଟ୍ର ଗଠନରେ ମହିଳାମାନଙ୍କ ବଳିଷ୍ଠ ଭୂମିକା ନିର୍ବାହ କରିବା ଦିଗରେ ପ୍ରେରଣା ଓ ପ୍ରଶିକ୍ଷଣ ଦେଉଥିବା ଅଖିଳ ଭାରତୀୟ ମହିଳା ସଂଗଠନ ରାଷ୍ଟ୍ର ସେବିକା ସମିତି ଓଡ଼ିଶା ତରଫରୁ ଏକ ଭବ୍ୟ ପଥ ସଞ୍ଚଳନ ଐତିହାସିକ କଟକ ସହର ତୁଳସୀପୁର ଅଞ୍ଚଳ ପରିକ୍ରମା କରିଛି। ମହିଳାମାନେ ରାଣୀ ଲକ୍ଷ୍ମୀବାଇ ବେଶରେ ସଜ୍ଜିତ ହୋଇ ବୀରବାଦ୍ୟ ବଜାଇ ପୂର୍ଣ୍ଣ ଗଣବେଶରେ ନଗର ପରିକ୍ରମା କରୁଥିବା ବେଳେ ପଥ ମଧ୍ୟରେ ବିଭିନ୍ନ ସ୍ଥାନରେ ମା, ମାଉସୀ ଓ ଭଉଣୀମାନେ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ଅନେକ ସ୍ଥାନରେ ଗୁରୁ ଭଗବା ଧ୍ୱଜକୁ ମଧ୍ୟ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ବନ୍ଦାପନା କରୁଥିବାର ଦେଖାଯାଇଥିଲା। ଏହି ପଥ ସଞ୍ଚଳନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମାତା ଓ ଭଗିନୀମାନେ ଭାଗ ନେଇଥିଲେ। ପଥ ସଞ୍ଚଳନ ମଧୁସୂଦନ ନଗର ପଡ଼ିଆରୁ ବାହାରି ବିଜୁ ପଟ୍ଟନାୟକ ଛକ, ଦେଉଳ ସାହି, ମଠ ସାହି ଏହିପରି ହୋଇ ବିଭିନ୍ନ ସାହି ବସ୍ତି ଦେଇ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପହଞ୍ଚିଥିଲା। ସୂଚନାଯୋଗ୍ୟ ଯେ ରାଷ୍ଟ୍ର ସେବିକା ସମିତି ତରଫରୁ ଏକ 15 ଦିନିଆ ବର୍ଗ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗତ 12 ତାରିଖ ଦିନ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 27 ତାରିଖ ଦିନ ଶେଷ ହେବ। ସମାରୋହ ଉତ୍ସବରେ ସଂଗଠନର ଅଖିଳ ଭାରତୀୟ ବୌଦ୍ଧିକ ପ୍ରମୁଖ ଡକ୍ଟର ଶରଦ ରେଣୁଜୀ ଉଦ୍ବୋଧନ ଦେବେ। ଦୀର୍ଘ 15 ଦିନ ଧରି ଏହି ବର୍ଗରେ ଯୋଗ ଦେଇଥିବା 130 ଜଣ ମାତା ଓ ଭଗିନୀ ଶିକ୍ଷାର୍ଥୀମାନେ ଶାରୀରିକ, ବୌଦ୍ଧିକ ତଥା ଦେଶପ୍ରେମମୂଳକ ଶିକ୍ଷା ଗ୍ରହଣ କରୁଛନ୍ତି। ରାଷ୍ଟ୍ର ସେବିକା ସମିତିର ପ୍ରାନ୍ତ ପ୍ରଚାରିକା ସୁଶ୍ରୀ ଲତିକା ପାଢ଼ୀ, ପ୍ରାନ୍ତ କାର୍ଯ୍ୟବାହିକା ଶ୍ରୀମତୀ ଆରତୀ ବୈଶାଖ, ପ୍ରାନ୍ତ ବୌଦ୍ଧିକ ପ୍ରମୁଖ ଶ୍ରୀମତୀ ବୈଜୟନ୍ତୀ ମହାରଣା, ରାଉରକେଲା ବିଭାଗ କାର୍ଯ୍ୟବାହିକା ଶ୍ରୀମତୀ ସବିତା ତନ୍ତ୍ରୀ, ବ୍ୟବସ୍ଥା ପ୍ରମୁଖ ସୁଶ୍ରୀ ବବିତା ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିବା ସହ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି।
आपका नाम बताइए और दायित्व।
मैं डॉक्टर शरद रेणु शर्मा, राष्ट्र सेविका समिति की अखिल भारतीय बौद्धिक प्रमुख हूँ। मथुरा मेरा केंद्र है। इस समय संपूर्ण देश भर में राष्ट्र सेविका समिति के कार्यकर्ता प्रशिक्षण वर्ग चल रहे हैं और आज अपने इस कटक के उड़ीसा प्रांत के इस वर्ग का पथ संचलन हुआ। यह जो वर्ग हम आयोजित करते हैं, इसमें कार्यकर्ताओं को शारीरिक, मानसिक, बौद्धिक, आत्मिक इस प्रकार का प्रशिक्षण हम लोग उनको देते हैं। इसके साथ ही साथ इन सब बहनों में भारत की भक्ति कैसे जगे, भारत की संस्कृति, भारत का इतिहास, भारत की परंपराएं, इन सब के की जानकारी उनको कैसे हो, ऐसे विविध विषयों का मार्गदर्शन इन सब बहनों के बीच में किया जाता है। तो ऐसे प्रशिक्षण वर्गों के द्वारा जब बहनें तैयार होती हैं तो हमारी स्थान स्थान पर जब अपने अपने घर जाती हैं, अपने अपने गाँव में जाती हैं, शहरों में जाती हैं, तो वहाँ जाने के बाद में ये अपने स्थान पर शाखा लगाती हैं। नित्य शाखा और साप्ताहिक शाखा यह हमारी कार्यपद्धति का प्रमुख अंग है और उसी के माध्यम से 1 घंटा की शाखा के माध्यम से जो बहनें नित्य प्रति शाखा में आती हैं, उन बहनों में भी यही भाव निर्माण होता है, देशभक्ति का ना भाव कि मैं इस भारत माता की बेटी हूँ और इस भारत के विकास में मेरी क्या भूमिका हो सकती है, मैं भारत का निर्माण करने वाली एक श्रेष्ठ अच्छी निर्माण करने वाली माँ कैसे बन सकती हूँ, निर्माण करती कैसे बन सकती हूँ। इस प्रकार का भाव इन वर्गों के माध्यम से भी दिया जाता है। और ये जब बहनें अपने अपने क्षेत्र में जाएंगी, वहाँ जब शाखा लगाएंगी, तो उसके माध्यम से भी नई बहनों के बीच में वही भाव देने का काम।
ଶ୍ରୀମତୀ ଆରତୀ ବୈଶାଖ, ପ୍ରାନ୍ତ କାର୍ଯ୍ୟବାହିକା ଦାୟିତ୍ୱ ମୋର ଅଛି। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ 13 ତାରିଖ ଚାଲୁଛି, ଆଜି ତାର ପଥ ସଞ୍ଚଳନ ଏବେ ତ ସରିଲା, ଆଉ ପୁଣି 27 ତାରିଖରେ ଆମର ସମାରୋହ ଉତ୍ସବ ଅଛି। ଆଉ ଏଇ ବର୍ଗରେ ଆମର 101 ଜଣ ଶିକ୍ଷାର୍ଥୀ ଭଉଣୀ ଅଛନ୍ତି, ତା ସହିତ ଆମର ଶିକ୍ଷିକା 9 ଜଣ ଆଉ ପ୍ରବନ୍ଧିକା, ଏମିତି ଲଗେଇକି ଆମେ 130 ଜଣ ଭଉଣୀ ଅଛନ୍ତି। ଆଉ ପ୍ରତିଦିନ ଭୋର 4:30ରୁ ନେଇକି ରାତି 10:30 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଯୋଗାସନ, ଗୀତ ଅଭ୍ୟାସ, ଶ୍ଲୋକ ଅଭ୍ୟାସ ଆଉ।
ଶାରୀରିକ, ବୌଦ୍ଧିକ ଚର୍ଚ୍ଚା, ଘୋଷର ଅଭ୍ୟାସ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇକି ଶେଷରେ ବନ୍ଦେ ମାତରମ୍ ହେଇକି ସରୁଛି। ଆଉ ପ୍ରତ୍ୟେକ ଜିଲ୍ଲାରୁ, ବିଶେଷ କରିକି ଆମର ପ୍ରାୟ 23ଟି ଜିଲ୍ଲାରୁ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ କିଛି ଗୃହିଣୀ କାର୍ଯ୍ୟକର୍ତ୍ତା ବି ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ବି ସାଙ୍ଗରେ ଧରିକି ଆସିଛନ୍ତି। ବହୁତ ଆଗ୍ରହର ସହିତ ସେମାନେ କାମ କରୁଛନ୍ତି ଆଉ ମନରେ ବି ତାଙ୍କର ପ୍ରେରଣା ଅଛି। ଏମିତି ଯଦି ସବୁଦିନ ତାଙ୍କର ମନରେ ସେଇଭଳିଆ ଭାବନା ରୁହେ, ସେ ଆଗାମୀ ଦିନରେ ସମାଜ ପାଇଁ କାମ କରିବାକୁ ନିଶ୍ଚିତ ଆଗେଇ ଆସିବେ। ଆଉ ଆମେ ବି ସେ ଚାହୁଁଛୁ କି ଏଇ ଭଉଣୀମାନେ ଫେରିଲା ପରେ ନିଜ ନିଜ ସ୍ଥାନରେ ଶାଖା ଲଗେଇକି ନୂଆ ନୂଆ ଭଉଣୀମାନଙ୍କୁ ସମ୍ପର୍କ କରିକି ସେଥିରେ ଯୋଡ଼ିବେ ଏବଂ ଏ ସମିତିର କାର୍ଯ୍ୟକୁ କେମିତି ସବୁ ସ୍ଥାନରେ ପହଞ୍ଚାଇବେ, ସମସ୍ତେ ଚେଷ୍ଟା କରିବେ। ଆଉ ତା ସହିତ ଆଜିର ପରିସ୍ଥିତି ଯେଉଁ ଅଛି, ମହିଳାମାନେ ଯେଉଁଭଳି ପରିସ୍ଥିତି ଦେଇକି ଗତି କରୁଛନ୍ତି, ସେ ପରିସ୍ଥିତିରୁ ସେମାନେ ମୁକ୍ତ ହେଇକି କେମିତି ରାଷ୍ଟ୍ର ଜୀବନରେ ନିଜକୁ ସମର୍ପିତ କରିପାରିବେ, ନିଜର କ୍ଷମତା ଦୃଢ଼ କରିପାରିବେ, ସେଥିପାଇଁ ସେ ନିଜର ମନୋବଳ ବଢ଼ାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବେ। ରାଷ୍ଟ୍ର ସେବିକା ସମିତିର ଚାରିଜଣ କାର୍ଯ୍ୟକର୍ତ୍ତା ଆସିଥିଲେ। ସେଥିମଧ୍ୟରୁ ପ୍ରଥମେ 2 ଦିନ ଆମର ଦୀପାଲି ଦିଦି ରହିଥିଲେ। ତାପରେ ଆମର ଅଖିଳ ଭାରତୀୟ ସମ୍ପର୍କ ପ୍ରମୁଖ ମାନ୍ୟ ସୁନିତା ଦିଦି, ସୁନିତା ହଲଦେକର, ସେ ଏଠି ପ୍ରାୟ 6 ଦିନ ରହିଥିଲେ। ତାପରେ ଆମର ଯେଉଁ ମହା ଆମ କ'ଣ ଯେଉଁ ଏ ଦିଦି ଚନ୍ଦା ଦିଦି, ସେ ମଧ୍ୟ ରହିଥିଲେ। ବିଶେଷ କରିକି ଏବେ ଆମ ପାଖରେ ଆମର ଅଖିଳ ଭାରତୀୟ ବୌଦ୍ଧିକ ପ୍ରମୁଖ ମାନ୍ୟ ଶରଦ ରେଣୁଜୀ ମଧ୍ୟ ଉପସ୍ଥିତ ରହିକି ଆମକୁ ମାର୍ଗଦର୍ଶନ କରୁଛନ୍ତି। ତା ସହିତ ସଂଘର ବିବିଧ କ୍ଷେତ୍ରର ଭାଇମାନେ ମଧ୍ୟ ବୌଦ୍ଧିକ ଥିଲା ଆଉ ସେମାନେ ବି ଆମକୁ ସବୁ କ୍ଷେତ୍ରରେ ଭଉଣୀମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି, ମାନେ ଏମିତିକି ତାଙ୍କର ରାସ୍ତା ଖର୍ଚ୍ଚ, ନିଜର ଗଣବେଶ ସବୁ ଖର୍ଚ୍ଚ କରିକି ଏଠିକି ଆସୁଛନ୍ତି। ଏଠି ତା ସହିତ ବି ଆମକୁ ଅନ୍ୟମାନେ ବି ସହଯୋଗ କରୁଛନ୍ତି। କରିବା ସହିତ 15 ଦିନର ବର୍ଗ ଆମର ଚାଲିଛି। ତଥାପି ଯାହା ବି ହଉ, ସମସ୍ତେ ନିଜ ସ୍ୱ ଇଚ୍ଛାରେ ଖର୍ଚ୍ଚ କରିକି ଆସିକି 15 ଦିନ ସମୟ ଦେଇକି ଏତିକି ପରିଶ୍ରମ ଭିତରେ, ଏଇ ଯେଉଁ ଖରା, ଯେଉଁ ଗରମ ହେଉଛି, ସେ ଭିତରେ ସେମାନେ ଉତ୍ସାହର ସହିତ ସବୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଆଉ ସେଥିପାଇଁ ଆମକୁ ବି ବହୁତ ଖୁସି।